ଇଞ୍ଜେକ୍ସନ ଦେଉ ଦେଉ ରୋଗୀ ହେଲା ଛଟପଟ। ଏମିତି ଇଞ୍ଜେକ୍ସନ ଦେଲା ଡାକ୍ତର, ଆଉ ନାହିଁ ରୋଗୀ। କଥିତ କ୍ୱାକ୍ ଚିକିତ୍ସକଙ୍କ ବିରୋଧରେ ଅଭିଯୋଗ, ପୋଲିସ ଆରମ୍ଭ କଲା ତଦନ୍ତ। ଦର୍ଶକ ବନ୍ଧୁ, ଛାତି ଯନ୍ତ୍ରଣା ନେଇ ଚିକିତ୍ସା ପାଇଁ ଯାଇଥିଲେ, ହେଲେ ଇଞ୍ଜେକ୍ସନ ନେବାର କିଛି ସମୟ ପରେ ହଠାତ୍ ବିଗିଡ଼ିଗଲା ସ୍ୱାସ୍ଥ୍ୟାବସ୍ଥା। ପରିବାର ଲୋକ ତୁରନ୍ତ ତାଙ୍କୁ ଅନ୍ୟ ହସ୍ପିଟାଲକୁ ନେଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣା ପରେ ସୁନ୍ଦରଗଡ଼ ଜିଲ୍ଲାର ଧରୁଆଡିହି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ମୃତକ ହେଲେ ଲେଢ଼ିମଙ୍ଗ ଗାଁର 48 ବର୍ଷୀୟ ମୋହନ ସୁନ୍ୟାନୀ। ଅଭିଯୋଗ ଅନୁସାରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ତାଙ୍କୁ ଧରୁଆଡିହିର ଏକ ବେସରକାରୀ କ୍ଲିନିକକୁ ନିଆଯାଇଥିଲା। ସେଠାରେ ତାଙ୍କୁ ଏକ ଇଞ୍ଜେକ୍ସନ ଦିଆଯିବା ପରେ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଅଧିକ ଗୁରୁତର ହୋଇପଡ଼ିଥିଲା। ପରେ ମଝାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଥିଲେ ମଧ୍ୟ ତାଙ୍କ ଜୀବନ ବଞ୍ଚାଇ ହୋଇପାରିନଥିଲା। ମୃତକଙ୍କ ପରିବାର ପକ୍ଷରୁ କଥିତ କ୍ୱାକ୍ ଚିକିତ୍ସକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଅଣାଯାଇଛି। ପରିବାରର ଦାବି ହେଉଛି, ଛାତି ଯନ୍ତ୍ରଣା ଥିବା ସତ୍ତ୍ୱେ ଆଣ୍ଠୁଗଣ୍ଠି ବେଦନା ପାଇଁ ବ୍ୟବହୃତ ଇଞ୍ଜେକ୍ସନ ଦିଆଯାଇଥିଲା, ଯାହାପରେ ଏହି ଘଟଣା ଘଟିଥିବା ସେମାନେ ସନ୍ଦେହ କରୁଛନ୍ତି।
ମୋର୍ ଛୁଆର୍ ଦେହ ଟିକେ ଖରାପ ହେଲା, ଧାରବାଡ଼ି ବଙ୍ଗାଳୀ ହସ୍ପିଟାଲ ନେକେ ନେଲେ ଆଉ ସେ କାଁ ଇଞ୍ଜେକ୍ସନ୍ ଦେଲା, ମୋର୍ ଛୁଆର ଜୀବ ଚାଲିଗଲା। ମୁଇଁ କେସ୍ ଚାହିଁବି? ମୋତେ ସେ ନି ପାରେ କହିଦେଇଥିତା, ମୁଇଁ ଅନ୍ୟ ହସ୍ପିଟାଲ ନେଇଥିତି। ବଙ୍ଗାଳୀ ଡାକ୍ତରର ଔଷଧ ଲାଗି ମୋର୍ ଛୁଆ ମରଲା। ମୋର୍ ଛୁଆର ଜୀବନ ସେ ଫେରେଇ ଦଉ, ମୋତେ କହିଦେଇଥିତା ନି ପାରେ ବୋଲି ମୋତେ କାଁ ସେ ଆଗରୁ ନି କହିଲା? ଆଉ ଜୀବ ଚାଲିଗଲା, ମୋର୍ ଛୋଟ ଛୋଟ ଛୁଆମାନେ ଅଛନ୍, ଦେଖବାର୍ ଲୋକ୍ ନିନ।
ସକାଲେ କାହେଲେ ମୋତେ କହିଲା ଯେ ବାପା, ଦେହ ହାତର ମୋର ବହୁତ ଦରଜ ହେଉଛି ଛାତିଟା କହିଲା। ବେଲେ ମୁଇଁ ତାକେ ସୋରିଷ ତେଲ ବରାଲି, ମାଲିସ ମୁସା କରିଦେଲି, ଛାତି ତା ଭାଙ୍ଗ ହେଲା। ଆରେ ବଙ୍ଗାଳୀ ନେଇକି ପହଞ୍ଚା ବୋଲେ ବଙ୍ଗାଳୀ ନେଇକି ପହଞ୍ଚେଇ ଦେଲା। ସେ କାଁ ସୁଜା ପତର ଦେଲା, କାଣା ଦେଲା ଆଜ୍ଞା, ମୁଇଁ କିଛି ବି ଜାଣିନି।
କେନ୍ ବଙ୍ଗାଳୀ?
ଏ ଧୁରୁଆଡ଼ିର ବଙ୍ଗାଳୀ ଡାକ୍ତର।
ହଇ।
ସେନୁ ସେ ଛୁଆର ଫୋନ୍ କରୁଛନ୍ତି ସିରିୟସ୍ ଅଛି ହେଲେ କହୁଛନ୍ତି ବୋଲେ ତୁମେ ମଝାପଡ଼ାକେ ଆସ କହିଲେ। ବୋଲେ ଆମେ ମଝାପଡ଼ାକେ ଆସୁନୁ ଆଜ୍ଞା, ଦୁଇ ପ୍ରାଣୀ ଆମେ ତାର୍ ମା ସାଙ୍ଗେ ଆର୍ ମୁଇଁ।
ତେବେ ଏହି ଅଭିଯୋଗର ସତ୍ୟତାକୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସଂସ୍ଥା ପୁଷ୍ଟି କରିନାହିଁ। ଏହି ଘଟଣାକୁ ଗୁରୁତ୍ୱର ସହ ନେଇ ଧରୁଆଡିହି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି। ଘଟଣାସ୍ଥଳରୁ ବ୍ୟବହୃତ ଇଞ୍ଜେକ୍ସନ ଶିଶିକୁ ଜବତ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ କହିଛି। ଏପଟେ ଘଟଣା ପରେ ମୃତକଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି।
ଛାତି ଦରଜ ହେଲା ମୋର୍ ବେଟା।
ତାରନୁ କାଣା କଲ, କେନ୍ତା କାଣା?
ଡାକ୍ତରଖାନା ନେଇକିରି ଗଲୁ ଧୁରୁଆଡ଼ି।
କେନ୍ ଡାକ୍ତରଖାନା?
ବଙ୍ଗାଳୀ ଡାକ୍ତର।
ହଁ।
ପୂଜା ଗୋଟେ ଦେଲା ଆଉ ସେନ ମୋର୍ ପୁଅ ଖରାପ ହେଇଗଲା।
ହେଲେ କାଣା ଚାହୁଁଛ ତମେ?
ଛାତି ଦରଜ ହଉଛି କହୁଥିଲେ ସକାଳେ ଆଉ ହସ୍ପିଟାଲ ଗଲେ।
କେନ୍ ହସ୍ପିଟାଲକୁ ନେଇଥିଲେ?
ଏଇ ଧାରବାଡ଼ି ବଙ୍ଗାଳୀ ନେକି। ଧାରବାଡ଼ି ନିକେ ଗଲେ ହେନା ଇଞ୍ଜେକ୍ସନ୍ ଦେଲେ କି ନି ଦେଇଯିବି ନି ଜାନି। ସେ ମୋର୍ ଦିଅର୍ ନେଇଥିଲେ ସେଟା। ହେଲେ ଦେଲେ ପରେ ହେଲେ ଖାଲି ପେଟେ ହେଲେ ମୋର୍ ଦିଅର୍ କି ଇନେ ଆସିଲି ଆଉ ପଚାରିଲି ବୋଲେ ଖୁଆଲି ବିସ୍କୁଟ୍ଟେ ଆଉ ଇଞ୍ଜେକ୍ସନ୍ ଦେଲି ବୋଇଲେ।
ପରିବାର ନିରପେକ୍ଷ ତଦନ୍ତ ସହ ଯଦି କାହାର ଅବହେଳା କିମ୍ବା ବେଆଇନ ଚିକିତ୍ସା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପୃଷେଠଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।